ଏଣିକି ଏକ ତୃତୀୟାଂଶ ଇଂଜିନିୟରିଂ ପାଠ୍ୟକ୍ରମ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ ପାଠ। ଏ ସମ୍ପର୍କରେ 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡଲାଇନ ଜାରି କରିଛି ଏସ୍ଆଇସିଟିଇ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଗାଇଡଲାଇନ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଏବଂ ଫ୍ୟାସନ୍ ଟେକ୍ନୋଲୋଜିରେ ଇଂଜିନିୟରିଂ କରିପାରିବେ ଛାତ୍ରଛାତ୍ରୀ। ସେହିଭଳି 29ରୁ 10ଟି ଡିପ୍ଲୋମା ଏବଂ ୟୁଜି କୋର୍ସରେ ଗଣିତ ବିଷୟକୁ ଅପସନାଲ ରଖାଯାଇଛି। Computer science, electronics, information technology, biology, biotechnology, technical vocational subject, agriculture engineering, informatics practices, business studies, entrepreneurship ଭଳି ବିଷୟ ପାଇଁ ଗଣିତ ଅପସନାଲ ରଖାଯାଇଛି। ଗତ ଶିକ୍ଷାବର୍ଷରେ ମଧ୍ୟ ଇଂଜିନିୟରିଂ ପାଠ ପଢ଼ିବା ପାଇଁ ଫିଜିକ୍ସ ଏବଂ ଗଣିତକୁ ଅପସନାଲ ରଖିଥିଲା ଏଆଇସିଟିଇ। ଏଥର ମଧ୍ୟ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଇଂଜିନିୟରିଂ ପଢ଼ିବା ପାଇଁ ଦ୍ୱାଦଶ ଶ୍ରେଣୀରେ କେମିଷ୍ଟ୍ରିକୁ ଅପସନାଲ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏହି ପରିବର୍ତ୍ତିତ ନିୟମକୁ କେମିତି ଦେଖୁଛନ୍ତି? କେତେ ଦୂର ଛାତ୍ରଛାତ୍ରୀଙ୍କୁ ସୁହାଇବ? ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନେବ?
ନାଇଁ, ଛାତ୍ରଛାତ୍ରୀଙ୍କୁ ତ ସୁହାଇବ, କିନ୍ତୁ ଯୋଉ ଗୁଣାତ୍ମକ ଶିକ୍ଷା ଆମେ କହନ୍ତି ଇଂଜିନିୟରିଂରେ, ସେଇ ଶିକ୍ଷା ହୁଏତ ସେଟା ଗୋଟେ ବାଧକ, ତା ପାଇଁ ଗୋଟେ ବାଧକ ସୃଷ୍ଟି ହେବ। କାହିଁକି ଯୋଉମାନେ ମ୍ୟାଥମେଟିକ୍ସ କୁ କଡା ପାଠ ବୋଲିକିରି ନେଇନାହାନ୍ତି, ପଢି ନାହାନ୍ତି, ଆଉ ସେମାନେ ଏବେ ଯୋଉ ଇଂଜିନିୟରିଂ ପାଠରେ ଆଡମିସନ ନେବେ, ତା ଦ୍ୱାରା ହୁଏତ କେତୋଟି ଇଂଜିନିୟରିଂ ଯେମିତି ବିଷୟ କୁହାହେଇଛି ଯେ ଯେମିତି ଏଗ୍ରିକଲଚରାଲ ଇଂଜିନିୟରିଂ କି ବାୟୋଟେକ୍ନୋଲୋଜି, ତା ପାଇଁ ମ୍ୟାଥମେଟିକ୍ସର ଆବଶ୍ୟକତା ନାହିଁ। କିନ୍ତୁ ମୁଁ କହିବି ମ୍ୟାଥମେଟିକ୍ସ ଗୋଟେ ଏମିତି ଗୋଟେ ଫୋକସ ଦିଏ ପାଠ ପାଇଁ, ଆଉ ଖାସ କରିକିରି ଇଂଜିନିୟରିଂ ପାଠ ପାଇଁ। ଯେମିତି ମେଡିକାଲ ପାଠ ପାଇଁ ବାୟୋଲୋଜି ହେଲା, ସେଇଭଳିଆ ମ୍ୟାଥମେଟିକ୍ସ ପାଠ, ଫିଜିକ୍ସ ପାଠ ନିହାତି ରହିବା କଥା ଇଞ୍ଜିନିୟରିଂର ସବୁ ସ୍ତରରେ। ସେଟା ଏଗ୍ରିକଲଚର ଇଂଜିନିୟରିଂ ହଉ କି ବାୟୋଟେକ୍ନୋଲୋଜି ହଉ କି କମ୍ପ୍ୟୁଟର ସାଇନ୍ସ ହଉ। ତ ତାକୁ ଯେତେବେଳେ ଅବହେଳା କଲେ, ତାକୁ କୁହାହଉଛି ଯେମିତି ତାର ବିନା ଇଏ ପାଠରେ ବି ସେଟା ହେଇପାରିବ। ମୁଁ କହିବି ଏଟା ଖାଲି ଅଧିକରୁ ଅଧିକ ପିଲା ଆଡମିସନ ନେବା ପାଇଁ ସକ୍ଷମ ହେବେ, କିନ୍ତୁ ଭଲ କ୍ୱାଲିଟି ଇଞ୍ଜିନିୟର ଯୋଉଟା ବାହାରିବା କଥା, ସେଇଟା ବାହାରିବେ ବୋଲିକିରି ମୁଁ ଆଶା ରଖୁନି।
ଆଜ୍ଞା ସାର୍, ଆପଣ କହିବା ପାଇଁ ଚାହୁଁଛନ୍ତି କି ଯିଏ ମ୍ୟାଥମେଟିକ୍ସ ନେଇ ବର୍ତ୍ତମାନ ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ପ୍ରତିଷ୍ଠିତ ବା ଚାକିରି କରୁଛନ୍ତି, ତାଙ୍କ ତୁଳନାରେ ବର୍ତ୍ତମାନ ଯେଉଁ ପିଲାମାନେ ନୂଆ ବ୍ୟବସ୍ଥାରେ ପାସ୍ ଆଉଟ୍ ହେବେ, ଦକ୍ଷତା ଯୋଗ୍ୟତା ସମାନ ହୋଇନପାରେ?
ମୁଁ ସେଇଟା କହୁଛି ଯେ ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ହଉ କି ଯେମିତି ବାୟୋଟେକ୍ନୋଲୋଜି, ମ୍ୟାଥମେଟିକ୍ସର ପାଠ ପଢିଥିଲେ ହିଁ ସେଟା ଗୋଟେ ଫୋକସ ମିଳେ ଆଉ ପିଲାର ଯୋଉ ସାମର୍ଥ୍ୟ ସେଥିରେ ଗୋଟେ ଆକଳନ କରି ହୁଏ। ଆଉ ସେଇ ପିଲା ମ୍ୟାଥମେଟିକ୍ସ କାହିଁକି ନେଲା ନାହିଁ, ସେଟା ଏଇଥିପାଇଁ ନୁହଁ ଯେ ସେ ଆଗତୁରା ଜାଣିଥିଲା ଯେ ଇଂଜିନିୟରିଂ ପାଠ ପାଇଁ ଦରକାର ହବନି। ସେ ଭାବିଲା ଯେ କଷ୍ଟ ହେବ, ଆଉ ସେ କଷ୍ଟ ହେବ, ଆଉ ସେଇ କଷ୍ଟ ସ୍ୱୀକାର କରିବା ପାଇଁ ସେ ଯେମିତି ପ୍ରସ୍ତୁତ ନଥିଲା। ଆଉ ଏବେ ତାକୁ ଇଂଜିନିୟରିଂ ପାଠ ପାଇଁ ମ୍ୟାଥମେଟିକ୍ସର ଆବଶ୍ୟକତା ନାହିଁ ବୋଲି କହିଲେ, ମୁଁ ଭାବୁଛି ସେଇ ଗୁଣାତ୍ମକ ଶିକ୍ଷା, ଇଞ୍ଜିନିୟରିଂରେ ଯୋଉ ଗୁଣାତ୍ମକ ଶିକ୍ଷା,
ଆଜ୍ଞା, ସେଇ ଆଶଙ୍କା ଆପଣ ଦେଖୁଛନ୍ତି। ଆଜ୍ଞା, ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବା ପାଇଁ।